ବିବାଦରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିଛନ୍ତି କେନ୍ଦ୍ର ସରକାର। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିଛି। ମାମଲାରେ ପ୍ରଥମେ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା, ପେପର ଲିକ୍ ଓ ପରୀକ୍ଷା ସେଣ୍ଟରକୁ ନେଇ ହୋଇଥିବା ଅଭିଯୋଗର ତଦନ୍ତ କରିବ ସିବିଆଇ। ନିଟ୍କୁ ନେଇ ବିବାଦ ଲାଗି ରହିଛି। ସାରା ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଗତକାଲି ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବରେ ଏନ୍ଟିଏ ଡିଜି ଦାୟିତ୍ୱ ଦିଆଯାଇଥିଲା। ଆଉ ଆଜି ସିବିଆଇ ଆରମ୍ଭ କରିଛି ଛାନଭିନ୍। ତ ଏନ୍ଟିଏର କାର୍ଯ୍ୟକଳାପ ବା ନିଟ୍ ପରୀକ୍ଷାରେ ଅନିୟମିତତାକୁ ନେଇ ସରକାର ବର୍ତ୍ତମାନ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏହାର ପୁରା ତଦନ୍ତ ଭାର ଏବେ ସିବିଆଇକୁ ହସ୍ତାନ୍ତର କରିଛନ୍ତି ସରକାର। ତ ଏ ବାବଦରେ ଅଧିକ ଆଲୋଚନା କରିବା, କ୍ୟାରିୟର କାଉନସିଲର ପ୍ରଦୀପ ପରମାଣିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପରମାଣିକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ଭୟ ରହିଥିଲା କି କ'ଣ ହେବ ପରବର୍ତ୍ତୀ ସମୟରେ ଏହାର ଭାଗ୍ୟ ବା ନିଟ୍ ପରୀକ୍ଷାର ଭାଗ୍ୟ, ଏବେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କିଛି ମାତ୍ରାରେ ଆଶ୍ୱସ୍ତ ହେବେ କି ଛାତ୍ରଛାତ୍ରୀ ଓ ଅଭିଭାବକ?
ଧନ୍ୟବାଦ, ଆପଣ ମତେ ଚାନ୍ସ ଦେଲେ ଏ ବିଷୟରେ କହିବାକୁ। କିନ୍ତୁ ଶୁଣନ୍ତୁ, ସିବିଆଇ ଇନକ୍ୱାରି କରିବ, କେତେ ଟାଇମ ଯିବ, କିଛି ଟାଇମ ଲାଇନ ବି ଫିକ୍ସ ହେଇନି। ତାପରେ ସେ ନିଟ୍ ଆଉ ଥରେ ପରୀକ୍ଷା କରିବା ପାଇଁ ବି କହୁଛନ୍ତି କି ଯଦି ହବ ଦେଢ ମାସ ପରେ କି ମାସେ ପରେ ଆଉ ଥରେ କିଛି ପିଲାର ଏଣ୍ଟ୍ରି ରିଟେଷ୍ଟ କରିବେ, ସେଥିପାଇଁ ବି ପିଲା ରାଜି ନାହାନ୍ତି। କିନ୍ତୁ ଟୋଟାଲ ଯଦି ଓଭରଅଲ ଆପଣ ଦେଖିବେ, 24 ଲକ୍ଷ ଷ୍ଟୁଡେଣ୍ଟର ଭବିଷ୍ୟ ଏଥରେ ଏନଟିଏ ପୁରା ସସ୍ପେଣ୍ଡ କରିକି ରଖିଦେଲା। ସେମାନେ ସବୁ ଅନ୍ଧାର ଫିଲ୍ କରୁଛନ୍ତି। It's a sad sad incident. ମାନେ ଏମିତି ହବା କଥା ନାହିଁ। ନିଟ୍ ଗୋଟେ ବଡ ଏକ୍ସାମ, ଜେଇଇ ଗୋଟେ ବଡ ଏକ୍ସାମ, ୟୁପିଏସସି ଯାହା ବି, ୟୁଜିସି ନେଟ୍ ବି କ୍ୟାନସେଲ କରାହେଲା, ସିଏସଆଇଆର ଏକ୍ସାମ ବି କ୍ୟାନସେଲ କରାହେଲା। ତା ମାନେ କଣ? ଏନଟିଏ ପୁରା ଫେଲିୟର ହେଲା। ଏବେ ଯଦି ସିବିଆଇ ବି ଯଦି ଇନକ୍ୱାରି କରିବ କିମ୍ବା ସେ ଏନଟିଏ ର ଯୋଉ ଇଏ ଥିଲେ, ଚେୟାରମ୍ୟାନ ଥିଲେ, ତାକୁ ହଟେଇ ଦେଇଛନ୍ତି, ସୁଧୀର କୁମାରକୁ ସେ ହଟେଇ ଦେଇଛନ୍ତି, ତାପରେ ମିଷ୍ଟର ପ୍ରଦୀପ ଖରୋଲାକୁ ରଖିଛନ୍ତି। କିନ୍ତୁ ଏଇଗୁଡା ସବୁ ସୁପରଫିସିଆଲ ଆରେଞ୍ଜମେଣ୍ଟ ହଉଛି, ଯେଟା ସାଟିସ୍ଫାଇ କରିପାରିବନି ଷ୍ଟୁଡେଣ୍ଟସ ମାନଙ୍କୁ। ଷ୍ଟୁଡେଣ୍ଟସ ମାନେ ଏବେ ରାସ୍ତାକୁ ଓହ୍ଲେଇଲେ ଆଉ ଏଇଟା ବହୁତ ବଡ ଆନ୍ଦୋଳନ ରୂପ ସେ ନେଇଯିବ। ଗଭର୍ଣ୍ଣମେଣ୍ଟ ୟାକୁ ସମ୍ଭାଳି ପାରିବେ ନାହିଁ। କଣ ବହୁତ ବହୁତ ପ୍ରକାର ସେଥିରେ ଷ୍ଟୁଡେଣ୍ଟ ମାନେ ଟର୍ଚର ହେଇଛନ୍ତି। ଫାର୍ଷ୍ଟ ହେଲା ଯେ ଗଭର୍ଣ୍ଣମେଣ୍ଟ ଏକ୍ସେପ୍ଟ କରୁନଥିଲେ ଯେ ଇଏ ପେପର ଲିକ୍ ହେଇଛି। ଯଦି ଓ ପରେ ସେ ରିଏଲାଇଜ କଲେ, ଯେତେବେଳେ ପଟନା ପୁଲିସ ଏଟା ଦେଖିଲା ଯେ kingpins are spread all over India, Bihar, Jharkhand, Gujarat, ତାପରେ ହରିୟାଣା, ସବୁ ଜାଗାରେ ସେମିତି ସ୍କାମ ହେଇଛି। ତା ମାନେ କଣ? ଆପଣ ଖାଲି 1500 ଷ୍ଟୁଡେଣ୍ଟକୁ ଆଉ ଥରେ ଆପଣ ତାର ଗ୍ରେସ୍ ମାର୍କକୁ କାଟିକି ଆଉ ଥରେ ଯଦି ଏକ୍ସାମ ପାଇଁ କହିବେ ବି, this will not going to
କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପରମାଣିକ, ଇଏ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତର କଥା। ତେଣୁ ଯେହେତୁ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ଏବଂ ସିବିଆଇର ତଦନ୍ତ ପ୍ରକ୍ରିୟା ଯଦି ଲମ୍ବା ହୁଏ, ତାହେଲେ ଆର ସମାଧାନ କ'ଣ ହେବ ବା ଆଗକୁ ଏ ଦିଗରେ ଶିକ୍ଷା ମନ୍ତ୍ରାଳୟ କ'ଣ ଚିନ୍ତା କରିବ?
ଯେ ସିବିଆଇ, ସବୁ ଜିନିଷରେ ଆପଣ ସିବିଆଇ କୁ ଦେଇଦେବେ, ସିବିଆଇ କଣ ଗୋଟେ ଦିନରେ କଣ ଏହାର ସମାଧାନ କରିପାରିବ? ଠିକ ଅଛି, କିଛି ଅରେଷ୍ଟ ହେଲେ ଆଉ ବି ହେବେ, କିନ୍ତୁ ଏ ଜାଲଟା ବହୁତ ବଡ। ଆଉ ମୁଁ ତ ମତେ କଣ ଲାଗୁଛି, ମୁଁ ଫିଲ୍ କରେ ଏଜ ଏ କ୍ୟାରିୟର କନସଲଟାଣ୍ଟ କି ଏଥିରେ ହିଁ ନାହିଁ, ବୋଧେ ବିଗତ କିଛି ବର୍ଷରେ କିଛି କିଛି ଯୋଉଟା ଏନଟିଏ ଏକ୍ସାମ କଣ୍ଡକ୍ଟ କରୁଛି, ସେଥିରେ ବି କ୍ୱେଶ୍ଚନ ଲିକ୍ ହଉଥିବ ଯେ ଜାନା ପଡୁନଥିବ। ଏଥିରେ ଏକ୍ସପୋଜ ହେଇଗଲା ଯେତେବେଳେ 67, 72 out of 72 marks ଆଣୁଛନ୍ତି ଷ୍ଟୁଡେଣ୍ଟ। ଏଟା ସମସ୍ତେ ଗୋଟେ କ୍ୱେଶ୍ଚନ ମାର୍କ କରିଦେଲେ, ଏତେ କେମିତି ପସିବଲ ହେଇପାରିବ କି? ଆଉ ଗ୍ରେସ୍ ମାର୍କ ଦେଇକି ସମସ୍ତଙ୍କୁ ଅପସେଟ କରିଦେଲେ। କୋଉ ବେସିସରେ ଗ୍ରେସ୍ ମାର୍କ ଦେଇଲେ, କୋଉ କାରଣରେ?
ଏବେ ଯଦି ସିବିଆଇ ତଦନ୍ତ ହୁଏ ବା ଯୋଉ କ୍ୱେଶ୍ଚିନ୍ ପେପର ଲିକ୍ କୁ ନେଇ ଯୋଉ ଅଭିଯୋଗ ଉଠିଥିଲା, ସେ ଦିଗରେ ତଦନ୍ତରେ କିଛି ତଥ୍ୟ ସାମ୍ନାକୁ ଆସେ ଏବଂ ଏ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ସାରିଛି, ଯୋଉ 1563 ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଥିଲା ତାକୁ ନେଇ ଅଭିଯୋଗ ମଧ୍ୟ ଉଠିଥିଲା, ତ ବର୍ତ୍ତମାନ ସ୍ଥିତିରେ ରି ଏକ୍ଜାମିନେସନ ପାଇଁ ମନ୍ତ୍ରାଳୟ ଚିନ୍ତା କରିବ ନା ୟାର ସମାଧାନର ବାଟ କେମିତି ବାହାର କରାଯିବ? ଛାତ୍ରଛାତ୍ରୀମାନେ କିଭଳି ଆଶ୍ୱସ୍ତ ହେବେ?
ଯୋଉ ପିଲାମାନେ 600ରୁ ତଳୁ ମାର୍କ ଆଣୁଛନ୍ତି, ବେସିକାଲି ଆପଣ ଦେଖିବେ ସେମାନେ ଚାହୁଁଛନ୍ତି କି ରି ନିଟ୍ ଏକ୍ସାମ ହଉ। କଣ ସେମାନେ ଡାଉଟ କରୁଛନ୍ତି, ସେମାନେ ସାଙ୍ଗେ ପୁରା ମାନେ ଯାହା କହିଲେ ଯେ ପୁରା ଭବିଷ୍ୟତ ତାର ସେମାନେ ଅନ୍ଧାର ପଳେଇଲା। ଯେ ଉପରେ ଆଣିଛନ୍ତି ଯେ କୌଣସି କାରଣରୁ।
ସେମାନେ ଆଭଏଡ କରିବାକୁ ଚାହୁଁଛନ୍ତି, କାରଣ କଣ ସେମାନେ ଆଉ ଥରେ ଏତେ ମାର୍କସ ଆଣିପାରିବେ କି ନାହିଁ ସେମାନଙ୍କୁ ଡାଉଟ। ସେଥିପାଇଁ ଗୁଜୁରାଟରେ ରାଜକୋଟରେ ବହୁତ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ ଯେ ଆଉ ସେମାନଙ୍କୁ ଫୋର୍ସ କରା ନଯାଉ ରି ଏକ୍ଜାମ ପାଇଁ। କିନ୍ତୁ ଯାହା ହେଲେ ସେ ବି ଆପଣ ଦେଖନ୍ତୁ, ଏଇ ଯେ ଏଇଥିରେ ନିଟ୍ 24ଟା ପୁରା ସେସନଟା ହିଁ ମତେ ଲାଗୁଛି ଡିଷ୍ଟର୍ବ ହେଇଗଲା। ଷ୍ଟୁଡେଣ୍ଟର ଲାଇଫ ବହୁତ ଡିଷ୍ଟର୍ବ ହେଲା, ସାଇକୋଲୋଜିକାଲି ସେମାନେ ପୁରା ଅପସେଟ ହେଇଗଲେ, ପ୍ୟାରେଣ୍ଟସ ମାନେ ବହୁତ ଅପସେଟ ହେଇଗଲେ। ଆଉ ମାନେ ଏଇଟା କ୍ରେଡିବିଲିଟି ଏନଟିଏ ଉପରେ ପଳେଇଲା ଯେ ଆଉ NTA is not capable to conduct fair exam.
ହୁଁ ହୁଁ ହୁଁ
ଯୋଉଟା ଆପଣ ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଏକ୍ସାମ ଗୁଡା, ସେ ଜେଇ ହଉ,
କାରଣ ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିଲା, ଯେଉଁ କଥା ଆପଣ କହୁଛନ୍ତି, ସିଏସ୍ଆଇଆର ୟୁଜିସି ନେଟ୍ କଥା କୁହାଗଲା, ତାପରେ ପରେ ପୁଣି ନିଟ୍ ପିଜି ପରୀକ୍ଷା ମଧ୍ୟ ଆଜି ଥିଲା, ତାକୁ ମଧ୍ୟ ବାତିଲ କରିଦିଆଗଲା। ତ ଇଏ ପରୀକ୍ଷାକୁ ନେଇ ପିଲାମାନଙ୍କ ଭିତରେ ଯେଉଁ ପ୍ରକାର ଇଚ୍ଛା ଥାଏ କି ପରୀକ୍ଷା ଦେବେ, ସେମାନଙ୍କର ଭବିଷ୍ୟତରେ ସେମାନେ ଗୋଟେ ଉଚ୍ଚ ଶିକ୍ଷା ପାଇଁ ଯେଉଁ ପ୍ରବେଶିକା ଏକ୍ଜାମ ଥାଏ ତାକୁ ପାସ୍ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହୋଇଛି, ଆକୁ କିଭଳି ଦୂର କରାଯାଇପାରିବ?
ନ୍ୟାସନାଲ ଲେଭେଲ ଯୋଉ ଏକ୍ସାମ ହୁଏ, ପିଲା ବର୍ଷେ ବର୍ଷେ ପୁରା ରେଡି ହେଉଛନ୍ତି। ପ୍ୟାରେଣ୍ଟସ ଜାଗା ଘର ବାଡି ସବୁ ମାନେ ମର୍ଗେଜ ରଖିକି ପିଲାକୁ ପଢିବାକୁ ଚେଷ୍ଟା କରୁଛନ୍ତି ଯେ ମୋ ପିଲା ଯଦି ନିଟ୍ରେ ପାଇଗଲା, ସ୍ପେଶାଲି ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଯୋଉ ହସ୍ପିଟାଲକୁ ଯଦି ପାଇ, ମେଡିକାଲ କଲେଜ ପାଇଗଲା, ତ ତାର ଜୀବନଟା ଚେଞ୍ଜ ହେଇଯିବ। କିନ୍ତୁ ବହୁତ ବଡ ଅନ୍ୟାୟ ନାହିଁ? ଆପଣ ଦେଖନ୍ତୁ, ଯୋଉ ଏକ୍ସାମ ଦେଖନ୍ତୁ ସବୁ ବାତିଲ ହଉଛି, ସବୁ ଜାଗାରେ ଭୁଲ ହଉଛି। ତା ମାନେ କଣ? ଇଏ ଗୋଟେ ଗ୍ୟାଙ୍ଗଟା ପୁରା ଚାଲିଛି। ସେଥିରେ ନେତା ହୁଅନ୍ତୁ କି ବ୍ୟୁରୋକ୍ରାଟ ହୁଅନ୍ତୁ କି ବାବୁ ମାନେ ହୁଅନ୍ତୁ କି କ୍ଲର୍କ ମାନେ ହୁଅନ୍ତୁ, ଯିଏ ବି ଯାହାକୁ କୁହାଯାଏ ଯେ କନଫିଡେନ୍ସିଆଲିଟି ମେଣ୍ଟେନ କରିକି ପୁରା 100% ସିକ୍ୟୁର କରିବା କଥା ଯେ ଏ କ୍ୱେଶ୍ଚନ ଗୁଡା ଲିକ୍ ନ ହଉ। କିନ୍ତୁ
ତ ଯୋଉ ଅଭିଯୋଗ ଆସିଥିଲା ନିଟ୍ ପରୀକ୍ଷାରେ ଅନିୟମିତତା ନେଇ, ତାର ତଦନ୍ତର ଭାର ସିବିଆଇକୁ ବର୍ତ୍ତମାନ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ହସ୍ତାନ୍ତର କରିଛି। କିନ୍ତୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବେ ରହିଛି, ତାକୁ ଦୂର କରିବା ଦିଗରେ ମନ୍ତ୍ରାଳୟ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପରମାଣିକ, କ୍ୟାରିୟର କାଉନସିଲର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।